ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭଦ୍ରକର କାଡା ଡିଭିଜନ ଇଞ୍ଜିନିୟରଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ବିଜୟ କୁମାର ମହାନ୍ତିଙ୍କ ଘରେ ଚଢ଼ାଉ କରାଯାଉଛି। ଭଦ୍ରକ ଆରଡ଼ି ଛକ ସ୍ଥିତ 3 ମହଲା ଘରେ ଚଢ଼ାଉ ଚାଲିଛି। ଭଦ୍ରକ ଭିଜିଲାନ୍ସ ଡିଏସ୍ପି ଦୁଷ୍ମନ୍ତ ନାୟକଙ୍କ ନେତୃତ୍ୱରେ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଦ୍ୱାରା ଏ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ସମେତ କେନ୍ଦୁଝର ଓ ବାଲେଶ୍ୱରରେ ଥିବା ଘରେ ମଧ୍ୟ ରେଡ୍ ଚାଲିଥିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, ଏ ଭିଜିଲାନ୍ସ ଜାଲରେ କାଡା ଡିଭିଜନ ଇଞ୍ଜିନିୟର ବର୍ତ୍ତମାନ ସମୟରେ ହାବୁଡ଼ରେ ପଡ଼ିଛନ୍ତି। 3 ମହଲା ବିଶିଷ୍ଟ ଘରକୁ ବର୍ତ୍ତମାନ ସମୟରେ ମଧ୍ୟ ସିଜ୍ କରାଯାଉଛି ଏବଂ ତା ସହିତ ଭୁବନେଶ୍ୱର ଏବଂ ତା ସହିତ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ କରାଯାଉଛି। ପୁରା ଅପଡେଟ୍ କ'ଣ ରହୁଛି ନରେନ୍ଦ୍ର?
ହଁ, ମୋର ନିଶ୍ଚିତ ଭାବରେ କାଡ଼ା ଡିଭିଜନର ଯିଏ ଯନ୍ତ୍ରୀ ଅଛନ୍ତି ବିଜୟ କୁମାର ମହାନ୍ତି, ତାଙ୍କ ଘରେ ଆଜି ଭୋରୁ ଭୋରୁ ଭିଜିଲାନ୍ସର ଦୁଇ ଗୋଟି ଟିମ୍ ଆଜି ଅଚାନକ ଭାବେ ଚଢ଼ାଉ କରିଛନ୍ତି। ଆମେ ବର୍ତ୍ତମାନ ତାଙ୍କ ବାସଭବନରେ ଅଛୁ, ଯେଉଁଠିକି 3 ମହଲା ବିଲ୍ଡିଂ। ଏ 3 ମହଲା ବିଲ୍ଡିଂ ଭିତରେ ଚାବି ଦେଇ ଏ ଭିଜିଲାନ୍ସ ଅଧିକାରୀମାନେ ଭିତରେ, ଅର୍ଥାତ୍ ଭୋରୁ ଭୋରୁ ରାତି 4ଟା ଠାରୁ 4ରୁ 4:30 ଭିତରେ ସେମାନେ ଆସିଛନ୍ତି ଏବଂ ଘର ଭିତରେ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ଘର ଭିତରକୁ ମଧ୍ୟ କାହାକୁ ଛାଡ଼ୁନାହାନ୍ତି। ଏବେ ବିଭିନ୍ନ କାଗଜପତ୍ର ମଧ୍ୟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଚେକିଂ କରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଭୁବନେଶ୍ୱର ଏବଂ କେନ୍ଦୁଝର ଏବଂ ବାଲେଶ୍ୱର ସ୍ଥିତ ତାଙ୍କର ଘର ଏବଂ ତାଙ୍କ ସହଯୋଗୀ ଏବଂ ତାଙ୍କ ପରିବାର ବର୍ଗଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ ଚାଲିଛି। ଏଠାରେ ଭିଜିଲାନ୍ସ ଡିଏସ୍ପି ଦୁଷ୍ମନ୍ତ ନାୟକଙ୍କ ନେତୃତ୍ୱରେ ଦୁଇ ଗୋଟି ଟିମ୍ ଏଠାରେ ଭିଜିଲାନ୍ସ ଚଢ଼ାଉ କରୁଛନ୍ତି। ବିଶେଷ କରି ବର୍ତ୍ତମାନ ଯେଉଁ ଆର୍ଏନ୍ବିରେ ଯେଉଁ ଅଛନ୍ତି, ପୂର୍ତ୍ତ ବିଭାଗର ଯନ୍ତ୍ରୀ ଯେଉଁମାନେ ଅଛନ୍ତି, ଏହି ଘରଟି ଏବଂ କେତେ ସ୍କୋୟାର ମିଟର ହେଇଛି ଏବଂ କେତେ ଟଙ୍କାରେ ଭ୍ୟାଲୁଏସନ୍ ହେବ, ତାକୁ ମଧ୍ୟ ସେମାନେ ମଧ୍ୟ ଭ୍ୟାଲୁଏସନ୍ କରୁଛନ୍ତି ଏବଂ ମାପଚୁପ ମଧ୍ୟ କରୁଛନ୍ତି। ସେମାନେ ମଧ୍ୟ ଟେକ୍ନିକାଲ ଟିମ୍ ମଧ୍ୟ, ଭିଜିଲାନ୍ସର ଟେକ୍ନିକାଲ ଟିମ୍କୁ ମଧ୍ୟ ଏଟା ନିୟୋଜିତ କରାଯାଇଛି ଏବଂ ଲକ୍ଷ୍ୟ କରିଥିବେ ଏବେ ଟିମ୍ ମଧ୍ୟ ଯାଉଛନ୍ତି। ଆପଣ ଦେଖୁଛନ୍ତି, ଫିତା ଭିତରେ ନେଇକି ଯାଉଛନ୍ତି। ସେମାନେ ମଧ୍ୟ ତାଙ୍କ ଘର କେତେ ସ୍କୋୟାର ଫୁଟର ଘର ଅଛି ଏବଂ ହାତରେ ଲକ୍ଷ୍ୟ କରିପାରୁଥିବେ, ଏଇ ଭିଜିଲାନ୍ସ ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର ଫିତା ଅଛି, ତାକୁ ମଧ୍ୟ ସେମାନେ ଅଛନ୍ତି, ତାକୁ ଦେଖୁଛନ୍ତି ଏବଂ ତତ୍ସହିତ ତା ଭିତରେ ବିଭିନ୍ନ ପ୍ରକାର କାଗଜପତ୍ର ଦେଖୁଛନ୍ତି। ଆଜି ଏପରିକି ତାଙ୍କ ଇଲେକ୍ଟ୍ରିକ୍ ବିଲ୍ଟି ମଧ୍ୟ ଅଛି, ତାକୁ ନେବା ପାଇଁ ମଧ୍ୟ ତଳକୁ ତାଙ୍କୁ କାହାକୁ ଛଡ଼ା ଯାଉନାହିଁ। ଯାହାକି ବିଜୟ ମହାନ୍ତି ଯିଏ ଅଛନ୍ତି, କାଡ଼ାରେ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଘର ଭିତରେ ସେମାନଙ୍କୁ ରଖି ପଚରା ଉଚରା କରୁଛନ୍ତି।
ବାସଭବନରେ ଚଢ଼ାଉ କରାଯାଇଛି ଏବଂ ତା ସହିତ ବିଭିନ୍ନ କାଗଜ ମଧ୍ୟ ଯାଞ୍ଚ କରାଯାଉଛି ଭିଜିଲାନ୍ସ ତରଫରୁ। ଅନ୍ୟପଟେ ନରେନ୍ଦ୍ର, କି ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟକୁ ବର୍ତ୍ତମାନ ସମୟରେ ଚେକ୍ କରାଗଲାଣି କି?
ହଁ, ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକଟି ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ପାଖାପାଖି ବର୍ତ୍ତମାନ 4-5ଟି ବ୍ୟାଙ୍କର ଯେଉଁ ଆକାଉଣ୍ଟକୁ ବର୍ତ୍ତମାନ ଯାହା ଖବର ଅଛି, ତାକୁ ମଧ୍ୟ ଚେକିଂ କରାଗଲାଣି। ତା ସହିତ ଯେଉଁ ଫିକ୍ସ ଡିପୋଜିଟ୍ ଅଛି, ଅର୍ଣ୍ଣାମେଣ୍ଟ ଅଛି, ସୁନା ଏବଂ ରୂପା ଅଳଙ୍କାର କେତେ ଅଛି, ତାକୁ ମଧ୍ୟ ଚେକିଂ ଚାଲିଛି ଏବଂ ଜମିବାଡ଼ି କାଗଜପତ୍ର, ପ୍ଲଟ୍ ଆଉ କେଉଁଠି କେଉଁଠି ଅଛି, ତାକୁ ମଧ୍ୟ ସେଗୁଡ଼ାକୁ ମଧ୍ୟ ଚେକିଂ ମଧ୍ୟ ଚାଲିଛି। ଏବଂ କେତେ ମାତ୍ରା ତାକୁ, ଯେହେତୁ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ, ଯେହେତୁ ଭିଜିଲାନ୍ସ ବିଭାଗ ଉପରକୁ କାହାକୁ ଛାଡ଼ୁନାହିଁ, ସେମାନେ ଆପଣଙ୍କର ଉପରେ ରହିଛନ୍ତି, ତାକୁ ମଧ୍ୟ ସେ ଦିଗକୁ ମଧ୍ୟ ସବୁ ଦେଖାଯାଉଛି।
ଭିଜିଲାନ୍ସର କେତୋଟି ଟିମ୍ ନିୟୋଜିତ ଅଛନ୍ତି ଏ ଚଢ଼ାଉରେ ନରେନ୍ଦ୍ର?
ଭାବରେ ଭିଜିଲାନ୍ସ ଭିଜିଲାନ୍ସର ଦୁଇ ଗୋଟି ଏବଂ ଭଦ୍ରକ ଡିଏସ୍ପି ଦୁଷ୍ମନ୍ତ ନାୟକଙ୍କ ନେତୃତ୍ୱରେ ଭଦ୍ରକ ଟିମ୍ ଏବଂ ବାଲେଶ୍ୱର ଟିମ୍, ଏଠାରେ ଦୁଇ ଗୋଟି ଟିମ୍ ବର୍ତ୍ତମାନ ଆପଣଙ୍କ ନିୟୋଜିତ ଅଛନ୍ତି, ପାଖାପାଖି 6 ଜଣ ଅଧିକାରୀଙ୍କ ସହିତ ଏବଂ ଟେକ୍ନିକାଲ ଟିମ୍।
ନିହାତି ଭାବରେ ବର୍ତ୍ତମାନ ସମୟରେ ଇଏ କାଡା ଡିଭିଜନ ଇଞ୍ଜିନିୟର ବର୍ତ୍ତମାନ ସମୟରେ ବିଜୟ କୁମାର ମହାନ୍ତି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଥିବା 3 ମହଲା ବିଶିଷ୍ଟ କୋଠା ସହିତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତରଫରୁ ଚଢ଼ାଉ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ।